ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତିଯୁକ୍ତ ଅଲୌକିକ ମହାନାମରେ ସମସ୍ତ ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ, ଆମମାନଙ୍କର ଭାଇ ଭଉଣୀମାନଙ୍କୁ, ବିଶ୍ୱାସୀମାନଙ୍କୁ ମୁଁ ଅଭିନନ୍ଦନ ଏବଂ ମୋର ପ୍ରେମ ଆଉ ଶ୍ରଦ୍ଧା ପ୍ରକାଶ କରୁଛି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମମାନଙ୍କର ବ୍ୟକ୍ତିଗତ ଜୀବନରେ କିଛି ନା କିଛି ଶୂନ୍ୟ ସ୍ଥାନ ଖାଲି ପଡ଼ିଛି। ଆମମାନେ ଶୂନ୍ୟତା ଆମମାନେ ଅନୁଭବ କରୁଛୁ। କେବଳ ଶୂନ୍ୟତା ଅନୁଭବ କରୁନୁ, ଆଜି ଯଦି ଆମେ ସମାଜକୁ ଦେଖିବା, ଆମମାନଙ୍କର ମାଣ୍ଡଳିକ ଜୀବନକୁ ଦେଖିବା, ଆମମାନଙ୍କ ପାରିବାରିକ ଜୀବନକୁ ଦେଖିବା, ଆମର ବ୍ୟକ୍ତିଗତ ଜୀବନରେ ଦେଖିବା, କିଛି ଶୁଷ୍କତା, କିଛି ଶୂନ୍ୟତା ଆମେ ଉପଲବ୍ଧି କରିପାରୁଛୁ। କାହିଁକି? ଆମେ ସର୍ବଦା ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ଧ୍ୟାନ କରୁଛୁ, ଈଶ୍ୱରଙ୍କ ବାକ୍ୟ ଆମେ ପଢ଼ୁଛୁ, ଈଶ୍ୱରଙ୍କ ବାକ୍ୟ ଆମେ ଶୁଣୁଛୁ। ଆଉ ଈଶ୍ୱରଙ୍କ ବାକ୍ୟରେ ଜୀବନ ଅଛି। ଈଶ୍ୱରଙ୍କ ବାକ୍ୟ କାର୍ଯ୍ୟ ସାଧକ, ତାହା ପ୍ରାଣ ଏବଂ ଆତ୍ମାର ପରିଭେଦକ। ଈଶ୍ୱରଙ୍କ ବାକ୍ୟରେ ଏପରି ଶକ୍ତି ଅଛି, ତାହା ମନୁଷ୍ୟର ଚକ୍ଷୁ ଯାହା ଦେଖେ ନାହିଁ, ଯେଉଁ ଜାଗାରେ ମନୁଷ୍ୟର ଚିନ୍ତା ପ୍ରବେଶ କରିପାରେ ନାହିଁ, ସେହି ଜାଗାରେ ଈଶ୍ୱରଙ୍କ ବାକ୍ୟ ପ୍ରବେଶ କରିପାରେ। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଆମେ ଈଶ୍ୱରଙ୍କ ବାକ୍ୟ ବ୍ୟବହାର କରୁଥିଲେ ସୁଦ୍ଧା, ପଢ଼ୁଥିଲେ ବା ଶୁଣୁଥିଲେ ବା ଧ୍ୟାନ କରୁଥିଲେ ବା ପ୍ରଚାର କରୁଥିଲେ ସୁଦ୍ଧା ଆମମାନଙ୍କ ଜୀବନରେ କେବେ କେବେ ଶୁଷ୍କତା ଅନୁଭବ କରୁ। ତାର କାରଣ କ'ଣ? ଆମେ ଅନେକ ବିଷୟ ଜାଣିଛୁ। ଆଜି ମଣ୍ଡଳୀରେ କୁହନ୍ତୁ ବା ଖ୍ରୀଷ୍ଟୀୟ ସମାଜରେ କୁହନ୍ତୁ, ବାକ୍ୟ ବିଷୟରେ ବା ଜ୍ଞାନ ବିଷୟରେ ଅଭାବ ନାହିଁ। ସମସ୍ତେ କିଛି ନା କିଛି ଈଶ୍ୱରଙ୍କ ବାକ୍ୟ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି ଆଉ କହୁଛନ୍ତି ମଧ୍ୟ। ଆଉ ତାହା ଅତି ସୁନ୍ଦର ବିଷୟ ଅଟେ। ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିବା, ଅନ୍ୟ ଗୋଟରେ ଈଶ୍ୱରଙ୍କ ବାକ୍ୟ ପହଞ୍ଚାଇବା ଏକ ଉତ୍ତମ ବିଷୟ ଅଟେ। ତା ଦ୍ୱାରା ଆମମାନେ ପ୍ରଭୁଙ୍କର କାର୍ଯ୍ୟକୁ ବୃଦ୍ଧି କରିବାରେ ସହାୟତା କରୁଛୁ, ଯାହା ପ୍ରଭୁ ଚାହାନ୍ତି ଆମମାନଙ୍କ ଜୀବନରେ। ଆମମାନେ ଆଜି ଯେଉଁ ଅଂଶ ଧ୍ୟାନ କରିବା ଅଳ୍ପ ସମୟ ନିମନ୍ତେ, ତାହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ବ୍ୟକ୍ତିଗତ ଜୀବନରେ ଆବଶ୍ୟକତା ରହିଛି। ନିକୋଦିମ ନାମକ ଜଣେ ଫାରୁସି ଯିହୁଦୀମାନଙ୍କ ନେତା ରାତ୍ର ସମୟରେ, ଦିନବେଳେ ନାହିଁ, ରାତ୍ର ସମୟରେ ଯୀଶୁଙ୍କ ପାଖକୁ ଯାଇଥିଲେ। ଆଉ ସେ କହୁଛନ୍ତି, ଯଦି ଆମେ ଈଶ୍ୱରଙ୍କ ବାକ୍ୟ ଦେଖିବା, 3 ପର୍ବ, ଯୋହନ ସୁସମାଚାର 3 ପର୍ବରେ, ସେ ରାତ୍ର ସମୟରେ ଯୀଶୁଙ୍କ ନିକଟକୁ ଆସି, 2 ପଦ ଲେଖାଯାଇଛି, ତାହାଙ୍କୁ କହିଲେ, "ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମମାନେ ଜାଣୁ। କାରଣ ଆପଣ ଏହି ଯେଉଁ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ ସେହି ସବୁ କେହି କରିପାରେ ନାହିଁ।" ତାର ଅର୍ଥ, ଯୀଶୁଖ୍ରୀଷ୍ଟଙ୍କୁ ସେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ ବୋଲି ପ୍ରମାଣିତ କରିବା ପାଇଁ ନିଜ ଆଡ଼ୁ କିଛି କହୁଛନ୍ତି ଯେ ଆପଣ ଈଶ୍ୱରଙ୍କର କାର୍ଯ୍ୟ କରୁଛନ୍ତି ବା ଆପଣଙ୍କ ଈଶ୍ୱରଙ୍କର ମହତ୍ କାର୍ଯ୍ୟ ହେଉଛି, ଆମେ ତା ଦେଖିପାରୁଛୁ ଆଉ ଜାଣିପାରୁଛୁ, ଆପଣ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେଇ ଯେଉଁ କଥା କହିଲେ, ପ୍ରଭୁ କ'ଣ ସେଇ କଥାର ଉତ୍ତର ଦେଲେ କି ନିକୋଦିମଙ୍କୁ? ନାହିଁ। ଯେଉଁ ପ୍ରଶ୍ନ ନିକୋଦିମ ପଚାରି ନଥିଲେ, ସେଇ ପ୍ରଶ୍ନର ଉତ୍ତର ପ୍ରଭୁ ଦେଉଛନ୍ତି। କିପରି ପ୍ରଭୁ ନିକୋଦିମ, ଏ ଫାରୁସି ବା ଯିହୁଦୀମାନଙ୍କର ନେତା, ଯେଉଁ ପ୍ରଶ୍ନ ପଚାରି ନଥିଲେ, ସେଇ ପ୍ରକାର ପ୍ରଶ୍ନର ଉତ୍ତର ପ୍ରଭୁ କାହିଁକି ଦେଉଛନ୍ତି? କିପରି ଦେଲେ? କ'ଣ ପାଇଁ ଦେଲେ? କେମିତି ଦେଲେ? ଏଇଟା ଗୋଟେ ବହୁତ ବଡ଼ ବିଷୟ। ପ୍ରଭୁ କ'ଣ ଉତ୍ତର ଦେଉଛନ୍ତି ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ। ସେ କହୁଛନ୍ତି 3 ପଦରେ, ଯୀଶୁ ତାହାଙ୍କୁ ଉତ୍ତର ଦେଲେ, "ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ।" ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏ କଥା ନିକୋଦିମ କହିଲେ। କିନ୍ତୁ ଯୀଶୁ କହୁଛନ୍ତି ଯେ ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ମନୁଷ୍ୟ ପୁନର୍ବାର ଜନ୍ମ ନହେଲେ ସେ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟ ଦେଖିପାରିବ ନାହିଁ। ଠିକ ଅଛି, ତୁମେ ଯେ କହୁଛ ମୁଁ ସ୍ୱର୍ଗରୁ ଆଗତ ଗୁରୁ ବା ପିତାଙ୍କ ଠାରୁ ଆଗତ ଗୁରୁ, ତାହେଲେ ମୁଁ ବର୍ତ୍ତମାନ ତୁମକୁ ଯେଉଁ କଥା କହୁଛି, ସେଇ କଥା ଭଲରେ ଶୁଣ। କ'ଣ ସେଇ କଥା? ଯେ ତୁମେ ପୁନର୍ବାର ଜନ୍ମ ନହେଲେ ଈଶ୍ୱରଙ୍କ ରାଜ୍ୟ ଦେଖିପାରିବ ନାହିଁ, ଯିବାଟା ବହୁତ ଦୂର କଥା। ଏକ ଅଦ୍ଭୁତ ପ୍ରଶ୍ନର ଏକ ଅଦ୍ଭୁତ ଉତ୍ତର, ଆଶ୍ଚର୍ଯ୍ୟ କଥା। ହେଲେ ଯେତେବେଳେ ଏଇ ପ୍ରଶ୍ନର ଏଇ ପ୍ରକାର ଭାବରେ ପ୍ରଭୁ ଉତ୍ତର ଦେଉଛନ୍ତି, ନିକୋଦିମଙ୍କୁ ନିତାନ୍ତ ବୁଝିବା ପାଇଁ କଷ୍ଟକର ହେଇଥିବ। ସେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ, ମୁଁ କ'ଣ କହିଲି ଆଉ ମୋତେ ଗୁରୁ କ'ଣ କହୁଛନ୍ତି, ଏଇ ବିଷୟ ତାଙ୍କ ମନ ଭିତରକୁ ଆସିଥିବ। ଏଇ ଯେଉଁ ପୁନର୍ବାର ଜନ୍ମ ବା ପୁନଃ ଜନ୍ମ ବା ପୁନର୍ଜାତ, ଈଶ୍ୱରଙ୍କ ବାକ୍ୟରେ ଏଇ ଶବ୍ଦ ଗୁଡ଼ା ବ୍ୟବହାର କରାଯାଇଛି। ଇଂରାଜୀରେ ତାକୁ ଆମେ କହୁଛୁ ବର୍ନ ଏଗେଇନ୍।
ବର୍ନ ଏଗେନ୍। ମାଙ୍କ ଗର୍ଭରୁ ତ ଥରେ ଜନ୍ମ ହେଇଛୁ, ନିକୋଦିମଙ୍କୁ କହିଲା ଭଳିଆ ଆଉ ଥରେ ଜନ୍ମ ହେବା ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିକୋଦିମଙ୍କୁ କହୁଛନ୍ତି। ଆଉ ନିକୋଦିମ ଏଇ ବିଷୟ ଶୁଣିଲା ପରେ ତାଙ୍କ ମନ ଭିତରେ ଗୋଟେ ଗଭୀର ଚିନ୍ତା ଆସିଥିବ। ସେ ସାଙ୍ଗେ ସାଙ୍ଗେ ଗୋଟେ ପ୍ରଶ୍ନ ପଚାରୁଛନ୍ତି। ଅନେକ ସମୟରେ ଆମେ ମଧ୍ୟ ସେଇ ପ୍ରକାର ପ୍ରଶ୍ନ ପଚାରୁଛୁ। ନିକୋଦିମ ତାହାକୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କ'ଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ନିକୋଦିମ କହିଲେ ଦ୍ୱିତୀୟ ଥର, କିନ୍ତୁ ସେ କ'ଣ କହୁଛନ୍ତି? ସେ କ'ଣ ମାତାର ଗର୍ଭରେ ପ୍ରବେଶ କରି ଆଉ ଥରେ ଜନ୍ମ ହେବ କି? ତାର ଅର୍ଥ କ'ଣ? ଶାରୀରିକ ଜନ୍ମ, ମାତାଙ୍କ ଗର୍ଭରୁ ସନ୍ତାନ ସନ୍ତତି ଜନ୍ମ ହୁଅନ୍ତି, ସେଇ ବିଷୟ ନିକୋଦିମ ଠିକରେ ବୁଝିଥିଲେ, କିନ୍ତୁ ସେ ଦ୍ୱିତୀୟ ଥର ଜନ୍ମ ହେବାଟା ବୁଝିନଥିଲେ। ଆଜି ଆମେ ଅନେକ ବୁଝିନା। ହେଲେ ପ୍ରକୃତ ଘଟଣା କ'ଣ ହେଇଛି? ଏଇ ଜାଗାରେ ପ୍ରଭୁ ଯୀଶୁ କ'ଣ କହୁଛନ୍ତି? ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ଜଳ ଆଉ ଆତ୍ମାରେ ଜନ୍ମ। ଆମମାନେ ଏଇ ଜଳ ଓ ଆତ୍ମାରେ ଜନ୍ମ ହେବା ବିଷୟରେ କ'ଣ ବୁଝୁ? ଆମେ କ'ଣ ଶିକ୍ଷା ପାଇଛୁ ବା ଶିକ୍ଷା ପାଉଛୁ? ପ୍ରଭୁଙ୍କର ଦାସମାନେ ଏଇଟା କି ପ୍ରକାର ଆମର ମଣ୍ଡଳୀମାନଙ୍କରେ ବା ଆମର ସମାଜରେ ସଭା ସମିତି ମାନଙ୍କରେ କିପରି ଶିକ୍ଷା ଦିଅନ୍ତି? ଅନେକ ପ୍ରଭୁଙ୍କ ଦାସମାନଙ୍କର ମୁଖ ଦେଇ ମଧ୍ୟ ମୁଁ ଶୁଣିଛି, ଆଉ କିଛି ଏପରି ବହି ମଧ୍ୟ ପଢ଼ିବା ପାଇଁ ସୁଯୋଗ ପାଇଛି, ଯେଉଁ ଜାଗାରେ ଜଳ ଓ ଆତ୍ମାର ଜନ୍ମ ବିଷୟରେ ପ୍ରଭୁଙ୍କ ଦାସମାନେ ପ୍ରକାଶ କରନ୍ତି ଯେ ଜଳରେ ଜନ୍ମ ହେବା ଅର୍ଥ ହେଉଛି ଜଳରେ ବାପ୍ତିସ୍ମ ନେବା ଏବଂ ଆତ୍ମାରେ ଜନ୍ମ ହେବା କଥା ଆପଣ ବୁଝିପାରୁଛନ୍ତି, ଏକ ପରିବର୍ତ୍ତିତ ବ୍ୟକ୍ତିର ଆତ୍ମିକ ମନା ହେଇ ବ୍ୟବହାର ଦ୍ୱାରା ପ୍ରଭୁଙ୍କୁ ପ୍ରକାଶ କରିବାଟା। କାହିଁକି ପ୍ରଭୁ ତଳେ କହିଲେ କ'ଣ ବୋଲି? ପ୍ରଭୁ କହୁଛନ୍ତି ତଳେ, ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ତାପରେ ସେ କହୁଛନ୍ତି ଯେ ତୁମ୍ଭମାନଙ୍କୁ ଅବଶ୍ୟ ପୁନର୍ବାର ଜନ୍ମିବାକୁ ହେବ ବୋଲି ମୁଁ ଯେ ତୁମ୍ଭମାନଙ୍କୁ କହିଲି, ଏଥିରେ ଚମତ୍କୃତ ହୁଅ ନାହିଁ। ସେ ନିକୋଦିମଙ୍କ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଏଇ ଜାଗାରେ ବହୁବଚନ ବ୍ୟବହାର କରୁଛନ୍ତି, ତୁମ୍ଭମାନଙ୍କୁ। ନିକୋଦିମ କୌଣସି ଦଳ ନେଇକି ଯାଇନଥିବେ। ଈଶ୍ୱରଙ୍କ ବାକ୍ୟ ପ୍ରମାଣ କରେ ଯେ ଫାରୁସି ରାତ୍ର ସମୟରେ ଯୀଶୁଙ୍କ ନିକଟକୁ ଆସିଲେ, ଯିହୁଦୀମାନଙ୍କର ନେତା। କିନ୍ତୁ ଏଇଠି ପ୍ରଭୁ କହୁଛନ୍ତି 7 ପଦରେ, ତୁମ୍ଭମାନଙ୍କୁ ଅବଶ୍ୟ ପୁନର୍ବାର ଜନ୍ମିବାକୁ ହେବ, ମୁଁ ଏହା ଯେ ତୁମକୁ କହିଲି ଏଥିରେ ଚମତ୍କୃତ ହୁଅ ନାହିଁ। ଗୋଟେ ପ୍ରଶ୍ନ ଆସୁଛି, ଏଇ ସମୟରେ କ'ଣ ମଣ୍ଡଳୀ ଥିଲା କି? ଏହି ସମୟରେ ପୃଥିବୀରେ ଖ୍ରୀଷ୍ଟଙ୍କ ଶରୀର ବୋଲି ଯେଉଁ ଆମେ କହୁଛୁ ମଣ୍ଡଳୀକୁ, ବା ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ, ମଣ୍ଡଳୀ ଖ୍ରୀଷ୍ଟଙ୍କର ଶରୀର, ସେହି ସମୟରେ ଆକ୍ଷରିକ ଭାବରେ ମଣ୍ଡଳୀ ପୃଥିବୀରେ ଥିଲା କି? ସୁସମାଚାର ସମୟରେ ବା ଯୀଶୁଖ୍ରୀଷ୍ଟ ସୁସମାଚାର ପ୍ରଚାର କରିବା ସମୟରେ ମଣ୍ଡଳୀ ଥିଲା କି? ଯେତେବେଳେ ଏଇ କଥା ପ୍ରଭୁ କହୁଛନ୍ତି, ନିକୋଦିମ କ'ଣ ବୁଝିଥିବେ? ସେ ଭାବିଥିବେ ପ୍ରାନ୍ତରର ମଣ୍ଡଳୀ ବା ଯିହୁଦୀମାନଙ୍କର ସମାଜ ଗୃହ ବିଷୟରେ ଭାବିଥିବେ ଯେ ତୁମ୍ଭମାନଙ୍କୁ କହିଲେ, ଯେତେବେଳେ ସେ ତୁମ୍ଭମାନଙ୍କୁ ବୋଲି କହୁଛନ୍ତି, ସେତେବେଳେ ଯିହୁଦୀମାନଙ୍କର ସମାଜ ଗୃହ ଥିଲା ବା ନିଜର ଇସ୍ରାଏଲ ଜାତି ପ୍ରତି ସେ କଥା ପ୍ରକାଶ କରୁଛନ୍ତି। ସେ ସମୟରେ ମଣ୍ଡଳୀ ନଥିଲା। ମଣ୍ଡଳୀ ପ୍ରେରିତ କ୍ରିୟା ବିବରଣୀ 2 ପର୍ବରେ ଆମେ ଦେଖିବାକୁ ପାରୁଛୁ, 3000 ଲୋକମାନେ, ପ୍ରାୟ 3000 ଲୋକ ବାପ୍ତିସ୍ମ ନେବା ପରେ ପ୍ରଥମ ମଣ୍ଡଳୀ ଗଠିତ ହେଲା ଯୀଶୁଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ କରିବାର ପାଖାପାଖି 40 ଦିନ ପରେ। ଆମମାନେ ସେଇ ବିଷୟକୁ ପଛକୁ ଆସିବା, କିନ୍ତୁ ଆମେ ପ୍ରଥମେ ଦେଖିବା ଜଳରେ ଆଉ ଆତ୍ମାରେ। ଏଇ ଜଳର ଶବ୍ଦର ଅର୍ଥ କ'ଣ? ଈଶ୍ୱରଙ୍କ ବାକ୍ୟ ପ୍ରମାଣ କରେ ଏବଂ ଅଧିକାଂଶ ପ୍ରଭୁଙ୍କ ଦାସମାନଙ୍କର ଏହି ବିଷୟରେ ଏକମତ ଯେ ଜଳ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଈଶ୍ୱରଙ୍କ ବାକ୍ୟକୁ ବୁଝାଏ। ଈଶ୍ୱରଙ୍କ ବାକ୍ୟକୁ ଜଳ ସହିତ ତୁଳନା କରାଯାଇଛି ନୂତନ ନିୟମ ଯୁଗରେ। ଆଚ୍ଛା, ଆମେ ସେଇ ପଦ ଦେଖିବା ନିମନ୍ତେ ବା ତାହା ସ୍ପଷ୍ଟ ପାଇବା ନିମନ୍ତେ ଯୋହନ ସୁସମାଚାର 15 ପର୍ବକୁ ଆମେ ଯିବା। ସେଇ 15 ପର୍ବର 3 ପଦରେ ଯୀଶୁ କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମ୍ଭେମାନେ ପରିଷ୍କୃତ ହୋଇସାରିଅଛ। ପରିଷ୍କୃତ, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପରିଷ୍କୃତ। ହଁ, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପରିଷ୍କୃତ ହୋଇସାରିଅଛ, କିନ୍ତୁ ତାହା ଜଳ ରୂପକ ଭାବରେ ବା ଉଦାହରଣ ଭାବରେ କି କୋଉଠି ବ୍ୟବହାର କରାଯାଇଛି, କେତେବେଳେ ବ୍ୟବହାର କରାଯାଇଛି?
ଜଳକୁ ଈଶ୍ୱରଙ୍କ ବାକ୍ୟ ସହିତ ବା ବାକ୍ୟକୁ ଜଳ ସହିତ କେଉଁ ଜାଗାରେ ତୁଳନା କରାଯାଇଛି? ଏଫିସି ମଣ୍ଡଳୀ ନିକଟକୁ ପାଉଲଙ୍କର ପତ୍ର ଯଦି ଆମେ 5 ପର୍ବକୁ ଯିବା, ଏହି 5 ପର୍ବରେ ଆମେ ପାଇବାକୁ ପାରିବା, ପ୍ରଭୁଙ୍କ ବାକ୍ୟରେ ସାଧୁ ପାଉଲ ମଣ୍ଡଳୀକୁ ଲେଖୁଛନ୍ତି କିପରି ପ୍ରଭୁ ମଣ୍ଡଳୀକୁ ପରିଷ୍କାର କରନ୍ତି। ଦୟାକରି ଦେଖିବା କି 26 ପଦ ଆଉ 27 ପଦ। ଏଫିସି 5 ପର୍ବର 26 ଆଉ 27 ପଦ ଏପରି ଲେଖାଯାଇଛି, ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ପ୍ରଭୁ ଯୀଶୁ ମଣ୍ଡଳୀ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। 22 ପଦରୁ 33 ପଦ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଏବଂ ଖ୍ରୀଷ୍ଟ ମଣ୍ଡଳୀର ସମ୍ପର୍କ ବିଷୟରେ ଦିଆଯାଇଛି। ତା ଭିତରେ ପାଉଲ କହୁଛନ୍ତି 26 27 ପଦରେ, ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି। କାହାକୁ? ମଣ୍ଡଳୀକୁ। ବାକ୍ୟ ଓ ଜଳ ପ୍ରକ୍ଷାଳନ ବୋଲି ଏଇ ଅନୁବାଦରେ ଦିଆଯାଇଛି। ଆଉ କିଛି ଅନୁବାଦରେ ଏପରି ଦିଆଯାଇଛି ଯେ ବାକ୍ୟ ରୂପକ ଜଳ। ଏଇ ବାକ୍ୟ ରୂପକ ଜଳ ବା ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ମଣ୍ଡଳୀକୁ ପରିଷ୍କାର କରି ପବିତ୍ର କରନ୍ତି। ପରିଷ୍କାର କରି ପବିତ୍ର କରନ୍ତି। ପରିଷ୍କାର ଅଲଗା ବିଷୟ, ପବିତ୍ର ଗୋଟେ ଅଲଗା ବିଷୟ। ସେ ପରିଷ୍କାର କଲା ପରେ ସେ ପବିତ୍ର ହୁଏ ବା ଶୁଚି ହୁଏ। ଆଉ ସେ ପବିତ୍ର କରନ୍ତି ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷ ରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ। ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି। ଦେଖନ୍ତୁ, ପ୍ରଭୁ ମଣ୍ଡଳୀ ପ୍ରତି କ'ଣ କରନ୍ତି। ମଣ୍ଡଳୀକୁ ପ୍ରଭୁ ବାକ୍ୟ ରୂପକ ଜଳ ଦ୍ୱାରା ପରିଷ୍କାର କରନ୍ତି। ଏଇ ଜଳକୁ ଯିହିଜିକଲ ବିବରଣୀ 36 ପର୍ବରେ ପ୍ରଭୁଙ୍କର ଦାସ ଭବିଷ୍ୟବକ୍ତା ଯିହିଜିକଲ ଏ ପ୍ରକାର ଭାବରେ ପ୍ରକାଶ କରୁଛନ୍ତି। ପୁରାତନ ନିୟମରେ ଶୁଚି କରିବା ପାଇଁ ବା ପରିଷ୍କାର କରିବା ପାଇଁ, ପବିତ୍ର କରିବା ପାଇଁ ଜଳକୁ ସିଞ୍ଚିବା ବିଷୟ ଲେଖାଯାଇଛି ବା ଜଳକୁ ବ୍ୟବହାର କରିବା ବିଷୟ ଦିଆଯାଇଛି, ଯାହାକି ନୂତନ ନିୟମରେ ସେଇ ଜଳକୁ ବାକ୍ୟରେ ତୁଳନା କରାଯାଇଛି। ହେଲେ ଆମେ ଦେଖିବାକୁ ପାରୁଛୁ, ଏଇ 36 ପର୍ବ ଯିହିଜିକଲ ବିବରଣୀରେ ଆମେ ଦେଖିପାରୁଛୁ, 25 ପଦରେ ସେ କ'ଣ ବୋଲି କହୁଛନ୍ତି? ପୁଣି ଆମ୍ଭେ ତୁମ୍ଭମାନଙ୍କ ଉପରେ ଶୁଚି ଜଳ ଛିଞ୍ଚିବା, ତହିଁରେ ତୁମ୍ଭେମାନେ ଶୁଚି ହେବ। ଆମେ ଜଳ ସିଞ୍ଚିବା ଆଉ ତୁମେ ଶୁଚି ହେବ। ତାପରେ ସେ କ'ଣ କହୁଛନ୍ତି? ତୁମ୍ଭ ମାନଙ୍କର ସବୁ ଅଶୌଚରୁ ଓ ତୁମ୍ଭମାନଙ୍କର ସକଳ ପ୍ରତିମାଗଣ ଠାରୁ ଆମ୍ଭେ ତୁମକୁ ଶୁଚି କରିବା। ଏଇ ସିଞ୍ଚିବା ପରେ ବା ଶୁଚି କରିବା ପରେ ବା ପବିତ୍ର କରିବା ପରେ ବା ପରିଷ୍କାର କରିବା ପରେ କ'ଣ ଘଟଣା ଘଟିବ? ଏଇଟା ଘଟଣା ବା କେଉଁ ବିଷୟ ଘଟିବ? ଗୋଟେ ବ୍ୟକ୍ତିକୁ ପରିଷ୍କାର କଲା ପରେ, ଜଳ ଦ୍ୱାରା ସିଞ୍ଚନ କଲା ପରେ, ଜଳ ଦ୍ୱାରା ଧୌତ କଲା ପରେ କ'ଣ ଘଟଣା ଘଟିବ? ପ୍ରଭୁ ଏଇ ଜାଗାରେ ଆଉ ଗୋଟେ ବିଷୟ କହୁଛନ୍ତି, ଆହୁରି ଆମ୍ଭେ ତୁମକୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମ୍ଭମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା। ପ୍ରଥମ କାର୍ଯ୍ୟ ଜଳ ସିଞ୍ଚିବା, ଶୁଚି କରିବା ଏବଂ ଦ୍ୱିତୀୟ କାର୍ଯ୍ୟ ତୁମ ଭିତରେ ଏକ ନୂତନ ଆତ୍ମା ଦେବା, ଏକ ଆତ୍ମା ସ୍ଥାପନ କରିବା, ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା। ଆଉ ଆମ୍ଭେ ତୁମ୍ଭମାନଙ୍କର ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେବା। ମନୁଷ୍ୟର ହୃଦୟ କଠିନ ଅଟେ, ଆମେ ଜାଣିଛୁ। ମନୁଷ୍ୟର ହୃଦୟ ସର୍ବଦା କୌଣସି ନା କୌଣସି କୁକଳ୍ପନାରେ ମଗ୍ନ ଅଟେ। ମନୁଷ୍ୟର ହୃଦୟ ପ୍ରସ୍ତର ପରି କଠିନ ଅଟେ। ମନୁଷ୍ୟ ବୁଝିକି ମଧ୍ୟ ବୁଝିପାରେ ନାହିଁ। ମନୁଷ୍ୟ ନିଜର ଭୁଲ ତ୍ରୁଟି ଜାଣିଥିଲେ ମଧ୍ୟ ସେ ବୁଝିପାରେ ନାହିଁ ତା ଭିତରେ କ'ଣ ଭୁଲ ରହିଛି। ଏହି କଠିନତା ତାକୁ ପ୍ରଭୁଙ୍କ ନିକଟକୁ ବାଧା ଦିଏ। ଏଥିପାଇଁ ପ୍ରଭୁ କହିଲେ, ପ୍ରସ୍ତର ହୃଦୟ, ତୁମ ଭିତରେ ମାଂସମୟ ହୃଦୟ ରହିବା କଥା, କିନ୍ତୁ ତୁମ ଭିତରେ ମାଂସମୟ ହୃଦୟ ଜାଗାରେ ପ୍ରସ୍ତରମୟ ହୃଦୟ ଅଛି। ଏଥିପାଇଁ ଆମେ କ'ଣ କରିବା? ସେ ପ୍ରସ୍ତରମୟ ହୃଦୟ କାଢ଼ି ନେବା ଓ ଆମ୍ଭେ ତୁମ୍ଭମାନଙ୍କୁ ମାଂସମୟ ହୃଦୟ ଦେବା, ଏକ ନରମ ହୃଦୟ ଦେବା, ଏକ ଶୁଚି ହୃଦୟ ଦେବା, ଏକ ନୂତନ ହୃଦୟ ଦେବା, ଯେଉଁଠି ପ୍ରେମ, ଶ୍ରଦ୍ଧା, ସ୍ନେହ, ପ୍ରଭୁଙ୍କ ପ୍ରତି ଭକ୍ତି, ଭୟ, ଉତ୍ତମତା ପ୍ରକାଶ ପାଇବ।
କଠିନ ହୃଦୟରେ ଏସବୁ ହୁଏ ନାହିଁ। ସରଳ ଭାବରେ କହିବାକୁ ଗଲେ, ଏକ ନୂତନ ହୃଦୟରେ ପବିତ୍ର ଆତ୍ମାଙ୍କର ଫଳ ଗୁଡ଼ାକ କାର୍ଯ୍ୟ କରେ। ଏକ ନୂତନ ହୃଦୟ ବା ଯେ ନୂଆ ହୃଦୟ ପାଇଛି, କେମିତି? ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପବିତ୍ରକୃତ ହେଇଛି, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଜନ୍ମ ହୋଇଛି, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଧୌତ ହେଇଛି। ଅନ୍ୟ ଅର୍ଥରେ କହିବାକୁ ଗଲେ, ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରିଛି, ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରିଛି। ଯେମିତି ଆଦ୍ୟ ମଣ୍ଡଳୀ ଲୋକମାନେ ପିତରଙ୍କ ପ୍ରଚାରିତ ବାକ୍ୟ ଗ୍ରହଣ କଲେ ଏବଂ ଯେଉଁମାନେ ଗ୍ରହଣ କଲେ, ସେମାନେ ପ୍ରାୟ 3000 ଲୋକମାନେ ବା 300 ଲୋକମାନେ ବାପ୍ତିସ୍ମ ନେଲେ। ପ୍ରଥମ ସର୍ତ୍ତ, ଈଶ୍ୱରଙ୍କ ବାକ୍ୟ ସେମାନେ ଗ୍ରହଣ କଲେ। ସେମିତି ଗ୍ରହଣ ନ କରି କେହି ପାଣିକୁ ଯାଇନାହାନ୍ତି ବାପ୍ତିସ୍ମ ନେବା ପାଇଁ। ସେମାନେ ପ୍ରଥମେ ବାକ୍ୟ ଗ୍ରହଣ କଲେ। ପିତର ଯେଉଁ ବାକ୍ୟ ପ୍ରଚାର କଲେ, ପିତର କୋଉ ବାକ୍ୟ ପ୍ରଚାର କଲେ? ସେ ପୁନର୍ଜନ୍ମ କଥା କହିଲେ କି, ଯେପରି ପ୍ରଭୁ ନିକୋଦିମଙ୍କୁ କହିଥିଲେ? ନାହିଁ, ସେ କହିଲେ ମନ ପରିବର୍ତ୍ତନ କଥା। ଅନ୍ୟ ଅର୍ଥରେ ପୁନର୍ଜନ୍ମର ଅନ୍ୟ ଅର୍ଥ, ମନ ପରିବର୍ତ୍ତନ କରିବାର ସିଦ୍ଧାନ୍ତ ନେଲା ପରେ ସେଇ ଲୋକ ନୂତନ ଭାବରେ ଜନ୍ମ ନିଏ। ଏଥିପାଇଁ ପିତରଙ୍କ ପ୍ରଚାର ଥିଲା ସେଦିନ ମନ ପରିବର୍ତ୍ତନ ପ୍ରଚାର। ବାପ୍ତିଜକ ଯୋହନଙ୍କ ପ୍ରଚାର ଥିଲା ମନ ପରିବର୍ତ୍ତନ ପ୍ରଚାର। ଯୀଶୁ ଯେତେବେଳେ 30 ବର୍ଷ ବୟସରେ ସୁସମାଚାର ପ୍ରଚାର କାର୍ଯ୍ୟ, ପିତାଙ୍କର କାର୍ଯ୍ୟ ଆରମ୍ଭ କଲେ, ସେ ମଧ୍ୟ ମନ ପରିବର୍ତ୍ତନ କର, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ଏଇଟା ପ୍ରଚାର କଲେ। ପ୍ରେରିତମାନଙ୍କ ଜୀବନରେ ମଧ୍ୟ ସୁସମାଚାର ପ୍ରଚାର କଲାବେଳେ ସେମାନେ ମନ ପରିବର୍ତ୍ତନ ପ୍ରଚାର କରୁଥିଲେ। ପିତର, ଯୋହନ, ଯାକୁବ, ପାଉଲ ଏମାନେ ସବୁ ପରିବର୍ତ୍ତନ କଥା ପ୍ରଚାର କରୁଥିଲେ। ଏବଂ ଏଇ ମନ ପରିବର୍ତ୍ତନ ପ୍ରଚାର କିଏ କରୁଥିଲା? ବାପ୍ତିଜକ ଯୋହନ କରୁଥିଲେ। ମନ ପରିବର୍ତ୍ତନ ହେବା ବା ମନ ପରିବର୍ତ୍ତନ ହୃଦୟରେ ଯେଉଁ କାର୍ଯ୍ୟ ହେବା, ଏକ ନୂତନ ଜନ୍ମ ଆଡ଼କୁ କଢ଼େଇକି ନିଏ। ଏଥିପାଇଁ ଜଣେ ବ୍ୟକ୍ତି ସିଧା ନୂତନ ଜନ୍ମ ହୁଏ ନାହିଁ ବା ପୁନର୍ଜାତ ହୁଏ ନାହିଁ ବା ପୁନର୍ବାର ଜନ୍ମ ହୁଏ ନାହିଁ। ତାକୁ ପରିବର୍ତ୍ତିତ ହେବା ପାଇଁ ପଡ଼ିବ। କେମିତି ହେବ? ଈଶ୍ୱରଙ୍କ ବାକ୍ୟ ଦ୍ୱାରା ହେବ। ଯୋହନ 15 ପର୍ବ 3 ପଦରେ ଆମେ ଦେଖିଲୁ, ଯୀଶୁ କହିଲେ, ମୁଁ ତୁମକୁ ଯେଉଁ ବାକ୍ୟ କହିଅଛି, ସେଇ ବାକ୍ୟ ଯୋଗୁଁ ତୁମେ ପରିଷ୍କୃତ ହେଇଛ। ତାର ଅର୍ଥ, ପରିଷ୍କୃତ ହେବା ନିମନ୍ତେ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରିବା ଦରକାର। ଯଦି ଆମେ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରିବା ନାହିଁ, ଆମେ ପରିଷ୍କାର ହେଇପାରିବା ନାହିଁ। ପାଣି ପାଖରେ ଥିବ, ଧୋଇବା ନିମନ୍ତେ ସୁନ୍ଦର ସାବୁନ ବି ଥିବ, ଧୋଇବା ବ୍ୟକ୍ତି ବି ଥିବେ, କିନ୍ତୁ ଯଦି ତାକୁ ପ୍ରକ୍ଷାଳନ କରାଯିବ ନାହିଁ, ଧୌତ କରାଯିବ ନାହିଁ, ସେ ବ୍ୟକ୍ତି ବା ସେ ଜିନିଷପତ୍ର କି ପାତ୍ର ଇତ୍ୟାଦି କେବେ ମଧ୍ୟ ପରିଷ୍କୃତ ହୋଇପାରିବ ନାହିଁ। ଏଥିପାଇଁ ପରିଷ୍କୃତ କାର୍ଯ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଆଉ ଏଥିପାଇଁ ଅନେକ ଆଜି ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରିପାରନ୍ତି ନାହିଁ। ତାର ମଧ୍ୟ ଅନେକ କାରଣ ରହିଛି। କାହିଁକି ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରିନଥାନ୍ତି ବା ଗ୍ରହଣ କରିପାରୁନାହାନ୍ତି? ତାର କାରଣ ସେମାନେ ବୁଝୁନାହାନ୍ତି। କାହିଁକି ବୁଝୁନାହାନ୍ତି? ଉପଯୁକ୍ତ ଭାବରେ ପ୍ରଭୁ ଯୀଶୁ ଯେପରି ସେମାନଙ୍କର ଶୁଣିବାର ଶକ୍ତି ଅନୁସାରେ ବାକ୍ୟ ପ୍ରଚାର କରୁଥିଲେ, ସେହି ପ୍ରକାର ଭାବରେ ପ୍ରଭୁଙ୍କ ସେବକମାନେ ଲୋକମାନଙ୍କର ବୁଝିଲା ଭଳିଆ ସରଳ ଭାବରେ ଈଶ୍ୱରଙ୍କ ବାକ୍ୟ ଉପସ୍ଥାପନ କରିବା ବହୁତ ଆବଶ୍ୟକ ରହିଛି। ସେଇ କାଣ୍ଡାକି ନାମ୍ନୀ ରାଣୀଙ୍କର ବ୍ୟବସ୍ଥା ଜେରୁସାଲାମରେ ଉପାସନା କରି ଯେତେବେଳେ ଫେରି ଯାଉଛନ୍ତି, ପ୍ରଭୁଙ୍କର ଆତ୍ମା ଫିଲିପଙ୍କୁ କହିଲେ, ଉଠ ଆଉ ଗାଜା ନାମକ ରାସ୍ତାକୁ ଯାଅ ଆଉ ସେଇଠି ଗୋଟେ ରଥର ସାଙ୍ଗ ଧର। ଜଣେ ଧନଭଣ୍ଡାରର ବ୍ୟବର୍ତ୍ତା କାଣ୍ଡାକି ନାମ୍ନୀ ରାଣୀଙ୍କର, ସେ ଫେରୁଛନ୍ତି ଉପାସନା କରିକି, ଆଉ ତାଙ୍କୁ ଯାଇକି ତୁମେ ଭେଟ। ପ୍ରଭୁ ଏ କଥା ତାଙ୍କୁ କହିଲେ। ଆଉ ଯେତେବେଳେ କି ସେ ଯାଉଛନ୍ତି, ସେତେବେଳେ କ'ଣ ଘଟଣା ଘଟିଛି? ସେ ରଥ ଉପରେ ବସିକି ସେ ଜଣେ ବହୁତ ବଡ଼ ସେ ରାଜ୍ୟର ଜଣେ ପଦସ୍ଥ ରାଣୀଙ୍କର କର୍ମଚାରୀ ଥିଲେ, ଆପଣ ତାଙ୍କୁ ଅର୍ଥମନ୍ତ୍ରୀ କହିପାରନ୍ତି। ଆଉ ସେ ଯିଶାଇୟଙ୍କ ବିବରଣୀ 53 ପର୍ବ ପଢ଼ୁଥିଲେ ଆଉ ବୁଝିପାରୁନଥିଲେ। ଆତ୍ମା ଫିଲିପଙ୍କୁ ଉଡ଼େଇକି ନେଇଗଲେ। ଏଇ ସମୟ ଆସୁଛି ଯେତେବେଳେ ଆପଣଙ୍କ ଜୀବନରେ ବା ମୋ ଜୀବନରେ ଅଲୌକିକ ଘଟଣା କେବେ ଦେଖିନୁ, ସେଇ ପ୍ରକାର ଘଟଣା ଘଟିବ ଆମ ଜୀବନରେ। ମୋର ଛୋଟ କ୍ଷୁଦ୍ର ଜୀବନରେ ନମ୍ରତାର ସହିତ କହୁଛି, ଅନେକ ଅଲୌକିକ ଘଟଣା ମୋର ଛୋଟ ଜୀବନରେ ମୁଁ ଦେଖିଛି। ଆଶ୍ଚର୍ଯ୍ୟ ଘଟଣା, ଯେଉଁଟା ମୁଁ କେବେ ଆଶା କରିନାହିଁ, ଭାବି ନାହିଁ, ଚିନ୍ତା କରିନାହିଁ, ଆଉ ହେବ ବୋଲି ମଧ୍ୟ ଜାଣିନାହିଁ। ଆପଣମାନଙ୍କ ଜୀବନରେ ମଧ୍ୟ ଆପଣ କିଛି ନା କିଛି ଅଲୌକିକ ବିଷୟ ଜୀବନରେ ଦେଖିଥିବେ। ଆତ୍ମା ଫିଲିପଙ୍କୁ ଉଡ଼େଇକି ନେଇଗଲେ। ଯେପରି ଆହାବ ରାଜାଙ୍କ ରଥ ସାମ୍ନାରେ ଭବିଷ୍ୟବକ୍ତା ଏଲିୟ ଦୌଡ଼ିଲେ। ଆଶ୍ଚର୍ଯ୍ୟ କଥା ଏଇଟା, ମୋର ପ୍ରିୟ ଭାଇ ଭଉଣୀମାନେ। ସେ ତାକୁ ପଚାରୁଛନ୍ତି କାଣ୍ଡାକି ନାମ୍ନୀ ରାଣୀଙ୍କର ବେବର୍ତ୍ତାଙ୍କୁ, ତୁମେ ଯାହା ପଢ଼ୁଅଛ ତାହା ବୁଝୁଅଛ କି? ଆଜି ମଣ୍ଡଳୀର ପାଳକ ବୃନ୍ଦ, ପ୍ରଚାରକ ଭାଇମାନେ, ପ୍ରଭୁଙ୍କ ସେବକମାନେ ସଭା ସମିତିରେ ହେଉ, ମଣ୍ଡଳୀରେ ହେଉ, ସମାଜରେ ହେଉ ବା ପରିବାର ଭିତରେ ହେଉ, ପ୍ରଭୁଙ୍କ ବାକ୍ୟ ପ୍ରଚାର କରନ୍ତି। ଆମମାନେ କରୁ, ମୁଁ ମଧ୍ୟ କରେ। ଆମେ କେବେ ଚେଷ୍ଟା କରିଛୁ କି ବା ପ୍ରଭୁଙ୍କ ସେବକମାନେ ଚେଷ୍ଟା କରିଛନ୍ତି କି, ଯେଉଁ ବାକ୍ୟ ମୁଁ ପରିବେଷଣ କରୁଛି ତାହା ବିଶ୍ୱାସୀ ଭାଇ ଭଉଣୀମାନେ ବୁଝିପାରୁଛନ୍ତି କି? ସେମାନେ ବୁଝିପାରୁଛନ୍ତି କି? ଆମେ କେବେ ପଚାରିଛୁ କି, ବର୍ତ୍ତମାନ ମୁଁ ଯାହା କହିଲି, ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ବୁଝିଲେ କି? ଆପଣ କ'ଣ ବୁଝିଲେ? ଯଦି ଗୋଟେ ଲୋକ ଶୂନ୍ୟ ହୃଦୟରେ ଆସିବ, କେବଳ ଶୁଣିବ, କିଛି ବୁଝିବ ନାହିଁ, ସେମିତି ଫେରିବ, ଏମିତି ତ ବର୍ଷ ବର୍ଷ ଚାଲିଛି। ଏଥିପାଇଁ ଏ ବିଷୟ ଅତି ଗୁରୁତ୍ୱପୂର୍ଣ୍ଣ, ଜଣେ ପଢ଼ିବା ବିଷୟ ବୁଝିବା ଦରକାର। ଏବଂ ସେଇ ଜାଗାରେ ପ୍ରଭୁ ଗୌରବ ପାଆନ୍ତୁ, ଏଇ ବେବର୍ତ୍ତା ଏତେ ବଡ଼ ଲୋକ ଥିଲେ ସୁଦ୍ଧା ଗର୍ବ କରିନାହାନ୍ତି, ଅହଙ୍କାର କରିନାହାନ୍ତି ଯେ ମୁଁ ଜଣେ ଏତେ ବହୁତ ବଡ଼ ପଦସ୍ଥ କର୍ମଚାରୀ ବା ଗୋଟେ ଅର୍ଥମନ୍ତ୍ରୀ ବା ଧନଭଣ୍ଡାରର ବେବର୍ତ୍ତା, ମୋତେ ଏ ଲୋକ କିଏ ମୋତେ ବୁଝେଇ ପାରିବ? ଏ ପ୍ରକାର ସେ ଚିନ୍ତା କରିନାହାନ୍ତି। ସେ ବ୍ୟକ୍ତି କହୁଛନ୍ତି, ମୋତେ ଜଣେ ବୁଝାଇ ନଦେଲେ ମୁଁ ବୁଝିବି କେମିତି? ଏଥିପାଇଁ ଆପଣଙ୍କୁ, ମୋତେ ଆଉ ସମସ୍ତଙ୍କୁ କେହି ନା କେହି ବୁଝାଇବା ପାଇଁ ପଡ଼ିବ। ଆଉ ସେ ବାକ୍ୟ ବୁଝିଲା ଭଳିଆ ହେବା ଦରକାର, ଗଠନମୂଳକ ହେବା ଦରକାର। ସେ ବାକ୍ୟ ସାନ୍ତ୍ୱନାମୂଳକ, ଈଶ୍ୱରଙ୍କ ବାକ୍ୟ ସମର୍ଥ ଦରକାର। ଜଗତର ଦର୍ଶନ ତତ୍ତ୍ୱ, ଜଗତର ଦର୍ଶନ ଜ୍ଞାନ, ଜଗତର ଗାରିମାର ଜ୍ଞାନ ବା ବହୁ କଥା ହେବାର ଆବଶ୍ୟକ ନାହିଁ। ସେ ବାକ୍ୟରେ ଖ୍ରୀଷ୍ଟ ପ୍ରକାଶିତ ହେବା ଦରକାର। ସେ ବାକ୍ୟରେ ଅନୁତାପ ଆସିବା ଦରକାର। ସେ ବାକ୍ୟରେ ପରିବର୍ତ୍ତନ ଆସିବା ଦରକାର। ସେ ବାକ୍ୟରେ ଖ୍ରୀଷ୍ଟ ଉପସ୍ଥିତ ହେବା ଦରକାର। ପବିତ୍ର ଆତ୍ମାଙ୍କର ଅଭିଷେକ ଥିବା ଦରକାର। ସେ ବାକ୍ୟର ପ୍ରତ୍ୟେକଟି ଶବ୍ଦରେ ପବିତ୍ର ଆତ୍ମାଙ୍କର ଅଭିଷେକ ଥିବା ଅତି ଜରୁରୀ ଅଟେ। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଅନେକ ସମୟରେ ଆମମାନେ ଅନବରତ ପ୍ରଚାର କରୁ, କିନ୍ତୁ ଆମେ କେବେ ବି ଦେଖିନଥାଉ ଯେ ଆମ ଭାଇ ଭଉଣୀମାନେ ବୁଝୁଛନ୍ତି କି ନାହିଁ। ଆମେ ଘଣ୍ଟା ଘଣ୍ଟା ସଂଖ୍ୟା କହିପାରୁ, ଆମେ ଦିନ ଦିନ ଧରି କହିପାରୁ, କିନ୍ତୁ ପ୍ରକୃତରେ ତାହା ଲୋକମାନଙ୍କର ହୃଦୟ ମଧ୍ୟକୁ ଯାଉଛି କି ନାହିଁ, ଲୋକମାନେ ଗ୍ରହଣ କରୁଛନ୍ତି କି ନାହିଁ, ସେ ବାକ୍ୟ ଦ୍ୱାରା ସେମାନଙ୍କ ଜୀବନରେ କିଛି ପରିବର୍ତ୍ତନ ଆସୁଛି କି ନାହିଁ, ସେଇ ବିଷୟ ଆମେ କେବେ ଚିନ୍ତା କରି ଦେଖିଛୁ କି? ଏଥିପାଇଁ ଏଇ ଯେଉଁ ବିଷୟ ଆମେ ଦେଖୁଛୁ, ଆମେ ଏକ ନୂତନ ହୃଦୟ ଦେବା, ପ୍ରସ୍ତରମୟ ହୃଦୟ କାଢ଼ିକି ନେଇଯିବା। କାହିଁ ପ୍ରସ୍ତରମୟ ହୃଦୟରେ କୌଣସି ଚାଷ ହେବ ନାହିଁ। ପଥୁରିଆ ଭୂମିରେ ବୀଜ ପଡ଼ିଲେ ଉଠିବ ନାହିଁ ସେଇଟା ଗଜା। ଟିକେ ଟିକେ ମାଟି ଦେଲେ ଉଠିପାରେ, କିନ୍ତୁ ଖରାରେ ଶୁଖିଯିବ। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଆଜି ଆଲୋଚନା କରୁଛୁ, ତାହା ଆମେ ନିତାନ୍ତ ପ୍ରାଞ୍ଜଳ ଭାବରେ ବୁଝିବା ଦରକାର। ପୁନର୍ଜନ୍ମ କହିଲେ କ'ଣ ସେଇଟା? ମାଙ୍କ ଗର୍ଭରୁ ଜନ୍ମ ହେଇଛୁ, ନିକୋଦିମଙ୍କ ଭାଷାରେ ଦ୍ୱିତୀୟ ଥର ଜନ୍ମ ହେବା କଥା। ସେ ଦ୍ୱିତୀୟ ଥର ତ ବୁଝିଲେ, କିନ୍ତୁ କେମିତି ଜନ୍ମ ହେବେ? ଯେହେତୁ ମୋଶାଙ୍କର ବ୍ୟବସ୍ଥାର ଗୁଚ୍ଛ ମଧ୍ୟରେ ବା ମୋଶାଙ୍କ ବ୍ୟବସ୍ଥାର ଜ୍ଞାନ ମଧ୍ୟରେ ସେ ବନ୍ଧା ହେଇକି ଥିଲେ। ନିୟମ, ବିଭିନ୍ନ ରକମର ପରମ୍ପରାଗତ ରୀତିରିବାଜ ପାଳନ କରିବାରେ, ବ୍ୟବସ୍ଥା ପାଳନ କରିବାରେ, ନୀତି ନିୟମ ମଧ୍ୟ ରହିବାରେ, ଧର୍ମକର୍ମ କରିବାରେ, ବ୍ୟବସ୍ଥାଗତ ଧାର୍ମିକତାରେ ବଢ଼ିବାରେ, ପାଉଲଙ୍କ ଭାଷାରେ ସେ ଚେଷ୍ଟା କରୁଥିଲେ ଉତ୍ତର ପାଇବା ପାଇଁ। ଏଥିପାଇଁ ପ୍ରଭୁ କହିଲେ, ଏଇଟା ଅତି ସରଳ କଥା। ହୃଦୟ ପରିବର୍ତ୍ତନ କରିଦେଲେ, ମନ ପରିବର୍ତ୍ତନ କରିଦେଲେ, ଚିନ୍ତା ଭାବନା ବ୍ୟବହାର ପରିବର୍ତ୍ତନ କରିଦେଲେ, ଅନ୍ତରକୁ ପରିବର୍ତ୍ତନ କରିଦେଲେ, ବେଶଟିକୁ ବଦଳାଇଲେ କି ଲାଭ ପାଇବୁ ଭାଇ? ଅନ୍ତର ନ ବଦଳିଲେ ସରଗେ ନ ପାରୁ ଯାଇ। ଆମେ କିନ୍ତୁ ଜାଣିଛୁ ସମସ୍ତେ, ଆମର ଅନ୍ତର ବଦଳିବା ଦରକାର, ବାହ୍ୟ ପରିବର୍ତ୍ତନ ଆବଶ୍ୟକ ନାହିଁ। ଅନେକ ବିଷୟ କରୁ ଯେଉଁଟାକି ଈଶ୍ୱରଙ୍କର କାର୍ଯ୍ୟରେ ବାଧା ସୃଷ୍ଟି କରେ, ଇତର ଅଗ୍ନି ଭଳିଆ ଲାଗେ ତାହା, ଇତର ଅଗ୍ନି। ମୋର ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ଏ ଦ୍ୱିତୀୟ ଥର ଜନ୍ମ ହେବା ନିମନ୍ତେ ସରଳ ଭାବରେ ପ୍ରଭୁ କଥା କହିଲେ। କ'ଣ କହିଲେ? ଜଳ ଦ୍ୱାରା ତୁମକୁ ଜନ୍ମ ହେବ। ଆତ୍ମା ଦ୍ୱାରା ତ ଆପଣ ବୁଝୁଛନ୍ତି, ମୁଁ ବି ବୁଝୁଛି, କିନ୍ତୁ ଜଳ ଦ୍ୱାରା ଆପଣ।
ଆପଣ କହୁଛନ୍ତି ବାପ୍ତିସ୍ମ ନାହିଁ, ବାପ୍ତିସ୍ମ ନୁହେଁ ତାହା। ପରିତ୍ରାଣ ପାଇଥିବା ବ୍ୟକ୍ତି ସାକ୍ଷ୍ୟ ଦେବା ନିମନ୍ତେ ଜଳ ବାପ୍ତିସ୍ମ ନିଏ। ବାପ୍ତିସ୍ମ ପରିତ୍ରାଣ ପ୍ରାପ୍ତ ହେଇଥିବା ବ୍ୟକ୍ତିର ସାକ୍ଷ୍ୟ ଯେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଆଉ ପ୍ରଭୁ ବୋଲି ଗ୍ରହଣ କରିଥିବା ଯୋଗୁଁ ଜଳରେ ବାପ୍ତିସ୍ମ ନେଉଛି। ଏହି ସାକ୍ଷ୍ୟ ଦେବାଟାକୁ ଜଳ ଦୀକ୍ଷା ବୋଲି ଆଜି ଆମେ ବ୍ୟବହାର କରୁଛୁ। ଜଳ ଦୀକ୍ଷା ପଦ ଈଶ୍ୱରଙ୍କ ବାକ୍ୟରେ ନାହିଁ। ଏଇଟା ଦୀକ୍ଷା ନୁହେଁ, ଏଇଟା ଏକ ସାକ୍ଷ୍ୟ। ଏଇଟା ସାକ୍ଷ୍ୟ। ଆମେ ଡୁବନ ଶବ୍ଦ ମଧ୍ୟ ବ୍ୟବହାର କରୁଛୁ। ଏଥିପାଇଁ ଆମମାନଙ୍କର ବାପ୍ତିସ୍ମ ବା ଯାହାକୁ ଆମେ ଡୁବନ ବୋଲି କହୁଛୁ, ତାହା ଆମର ପରିତ୍ରାଣ ପାଇଥିବାର ପ୍ରମାଣ, ସେଇଟା ସାକ୍ଷ୍ୟ। ତା ଦ୍ୱାରା ମଣ୍ଡଳୀ ସମ୍ମୁଖରେ, ପ୍ରଭୁଙ୍କ ସମ୍ମୁଖରେ, ଦାସମାନଙ୍କ ସମ୍ମୁଖରେ, ସମାଜ ସମ୍ମୁଖରେ ଜଣେ ବ୍ୟକ୍ତି ସାକ୍ଷ୍ୟ ଦିଏ ଯେ ମୁଁ ପରିତ୍ରାଣ ପାଇଛି, ଯୀଶୁଙ୍କୁ ମୋର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଆଉ ପ୍ରଭୁ ବୋଲି ଗ୍ରହଣ କରିଛି ଆଉ ବିଶ୍ୱାସ କରୁଛି। ସେଇ ବିଷୟଟାକୁ ପ୍ରଥମ ଶତାବ୍ଦୀର ଆଦ୍ୟ ମଣ୍ଡଳୀ ଜେରୁସାଲାମରେ ଯେତେବେଳେ ସ୍ଥାପନ ହେଲା, ପିତର ଯେତେବେଳେ ବାକ୍ୟ ପ୍ରଚାର କଲେ, ମନ ପରିବର୍ତ୍ତନ କରିବାର ବାକ୍ୟ, ବାଇବେଲ ଲେଖା ହେଇଛି ହୃଦୟ ବିଦୀର୍ଣ୍ଣ ହେଲା। ଈଶ୍ୱରଙ୍କ ବାକ୍ୟ ହୃଦୟକୁ ବିଦୀର୍ଣ୍ଣ କରେ, ଛିନ୍ନ ଭିନ୍ନ କରେ, ତାକୁ ଭାଙ୍ଗିଦିଏ, ଦିଭାଗ କରିଦିଏ, ଯେପରିକି ଈଶ୍ୱରଙ୍କ ବାକ୍ୟ ତା ଭିତରେ ପ୍ରବେଶ କରିବ ଆଉ ଈଶ୍ୱରଙ୍କ ବାକ୍ୟ ପ୍ରବେଶ କରି ତାକୁ ପରିଷ୍କାର କରିବ। ଈଶ୍ୱରଙ୍କ ବାକ୍ୟ ତା ଭିତରେ ପ୍ରବେଶ କରି ନୂତନୀକୃତ କରିଦେବ। ଯେପରି ଏଇ କାର୍ଯ୍ୟ କରିବା ପାଇଁ ପବିତ୍ର ଆତ୍ମା ସହାୟତା ଦିଅନ୍ତି, ସାହାଯ୍ୟ କରନ୍ତି। ଏଥିପାଇଁ ଯେତେବେଳେ ପିତର ବାକ୍ୟ ପ୍ରଚାର କଲେ, ସେମାନଙ୍କ ବିଷୟରେ ଲେଖାଯାଇଛି। ମୁଁ ସେଇ ପଦ ପଢ଼ିବା ପାଇଁ ଚାହୁଁଛି, ଯେହେତୁ ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ପଦ। ଆମମାନେ କେବଳ ସିଧା ପଢ଼ିଲେ ଯେ ବୁଝିବା ସେ କଥା ନୁହେଁ। 2 ପର୍ବରେ, ପ୍ରେରିତ କ୍ରିୟା ବିବରଣୀ 2 ପର୍ବରେ ଏପରି ଲେଖାଯାଇଛି, ଦେଖନ୍ତୁ 41 ପଦ। ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ, ଅନ୍ୟମାନେ ନାହିଁ, ସେମାନେ ବାପ୍ତିଜିତ ହେଲେ। ମୋର ବନ୍ଧୁମାନେ, ଏକଥା ବୁଝିବା ଆଉ ଦୟାକରି ଶୁଣିବା। ବାପ୍ତିସ୍ମ ହେଉଛି ଥରେ ମନ ପରିବର୍ତ୍ତନ ପରେ। ଆମେ ବାରମ୍ବାର ବାପ୍ତିସ୍ମ ନେବା ଦ୍ୱାରା, ଆଜି ଏଇଟା ବିଶ୍ୱାସ କଲୁ, ସେଇଠି ବାପ୍ତିସ୍ମ ନେଇଗଲୁ, କାଲି ଆଉ ଜଣେ କିଏ ଆସି କହିଲେ, ସେଇଠି ବିଶ୍ୱାସ କଲୁ, ସେଇଠି ବାପ୍ତିସ୍ମ ନେଇଗଲୁ, ଆଉ ଜଣେ କିଏ ଆସି ଆଉ ଗୋଟେ କଥା କହିଲେ, ସେଇଠି ବାପ୍ତିସ୍ମ ନେଇଗଲୁ। ତାର ଅର୍ଥ ଆମର ପ୍ରକୃତରେ ବିଶ୍ୱାସ ନାହିଁ, ଆମର ପ୍ରକୃତରେ ବିଶ୍ୱାସ ନାହିଁ। ଜଣେ ବ୍ୟକ୍ତି ଯଦି ଜଣେ ପାଳକଙ୍କ ପାଖରେ ବିଶ୍ୱସ୍ତ ନୁହେଁ, ସେ ଅନ୍ୟ ପାଳକଙ୍କ ପାଖରେ କିପରି ବିଶ୍ୱସ୍ତ ହେଇପାରିବ? ଜଣେ ବିଶ୍ୱାସୀ ଯଦି ନିଜର ମଣ୍ଡଳୀରେ ବିଶ୍ୱସ୍ତ ନୁହେଁ, ଅନ୍ୟ ମଣ୍ଡଳୀରେ ସେ ବିଶ୍ୱସ୍ତ ହେବ ବୋଲି ଗ୍ୟାରେଣ୍ଟି କ'ଣ ଅଛି? କ'ଣ ଆପଣ ପ୍ରମାଣ ଦେଇପାରିବେ? ଏଥିପାଇଁ ଯେଉଁମାନେ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିସ୍ମ ନେଲେ। କୋଉ ବାକ୍ୟ ଗ୍ରହଣ କଲେ? ଆପଣ ପଢ଼ିବାକୁ ପାରିବେ ସମସ୍ତ ବିଷୟ। ଏମାନେ କହୁଛନ୍ତି 36 ପଦରେ, ଅତଏବ ସମସ୍ତ ଇସ୍ରାଏଲ କୁଳ ନିଶ୍ଚୟ ଜାଣନ୍ତୁ ଯେ ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଧ କଲେ, ତାହାଙ୍କୁ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କରିଛନ୍ତି। ପ୍ରଭୁ ବୋଲେ ମାଲିକ, ଖ୍ରୀଷ୍ଟ କହିଲେ ଅଭିଷିକ୍ତ, ଯିଏକି ପାପ ନିମନ୍ତେ ବଳିକୃତ ଯୁବା ମେଷ। ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯିଏ ପାପ ଜଗତର ପାପ ବହି ନେଇ ଯାଆନ୍ତି। ତାପରେ ସେ କ'ଣ କହୁଛନ୍ତି? ଏକଥା ଶୁଣି ସେମାନଙ୍କର ହୃଦୟ ବିଦୀର୍ଣ୍ଣ ହୋଇଗଲା। ଆମେ କିଏ କିଏ ଅନୁଭବ କରିଛୁ, ଯେତେବେଳେ ପ୍ରଭୁ ଆମ ଜୀବନକୁ ଆସିଲେ, ଆମେ ତାଙ୍କୁ ଗ୍ରହଣ କଲୁ ପରିତ୍ରାଣକର୍ତ୍ତା ବୋଲି। ମୋତେ ଖୋଜି ଖୋଜି ଯୀଶୁ ଆସିଲେ, ମୁଁ ଯୀଶୁକୁ ଖୋଜି ନାହିଁ, ମୋତେ ଖୋଜି ଖୋଜି ଯୀଶୁ ଆସିଲେ। ଆସିଲା ପରେ ଯେତେବେଳେ ସେ ତାଙ୍କ ଉପରେ ମୁଁ ବିଶ୍ୱାସ କଲି ବା ତାଙ୍କ ଆହ୍ୱାନ ଶୁଣିଲି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ସେ ବିଶ୍ୱାସ ମୁଁ ଶୁଣିଲି, ଆପଣ ଶୁଣିଲେ, ତାଙ୍କର ଆହ୍ୱାନକୁ, ତାଙ୍କ ବାକ୍ୟକୁ ଗ୍ରହଣ କଲୁ ବା ଗ୍ରହଣ କଲେ ବା ମୁଁ ଗ୍ରହଣ କଲି, ଆମ ହୃଦୟ ସେଦିନ ବିଦୀର୍ଣ୍ଣ ହେଇଗଲା। ପ୍ରତ୍ୟେକ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ହୃଦୟ ବିଦୀର୍ଣ୍ଣ ହେବା କଥା ନିଶ୍ଚୟ ଅନୁଭବ ମଧ୍ୟରେ ଯାଇଥିବେ। ଯଦି ଆପଣ ଯେଉଁଦିନ ପରିତ୍ରାଣ ପାଇଲେ ବା ଯେଉଁଦିନ ଆମେ ପରିତ୍ରାଣ ପାଇଲୁ, ସେଦିନ ଯଦି ଆମ ହୃଦୟ ବିଦୀର୍ଣ୍ଣ ହେଇନାହିଁ, ତାର ଅର୍ଥ ଈଶ୍ୱରଙ୍କ ବାକ୍ୟ ଆମ ହୃଦୟ ଭିତରେ ପ୍ରବେଶ କରିନାହିଁ। ଯଦି ହୃଦୟ ଭିତରେ ପ୍ରବେଶ କରିନାହିଁ, ଆମେ ପରିବର୍ତ୍ତିତ ହେଇନାହୁଁ। ତାହା କେମିତି ପ୍ରମାଣ କରେ? ଆମମାନଙ୍କ ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା, ସମ୍ପର୍କରେ ତାହା ପ୍ରକାଶିତ ହୁଏ। ଆମେ ପରିବର୍ତ୍ତନ ନ ହୋଇଥିବା ବିଷୟ ଏସବୁ ବିଷୟରେ ପ୍ରକାଶିତ ହୁଏ। ଏଥିପାଇଁ ପବିତ୍ର ଆତ୍ମାଙ୍କର ଫଳ ଏକ ପରିବର୍ତ୍ତିତ ବ୍ୟକ୍ତିର ମାନଦଣ୍ଡ, ମାପିବାର ମାନଦଣ୍ଡ। ଯଦି ସେଇ ମାପିବାର ମାନଦଣ୍ଡରେ ଆପଣ ଆଉ ମୁଁ ଯଦି ନାହୁଁ, ଆଜି ଉଣା ପଡ଼ିଯାଇଛୁ, ଏହା ପ୍ରମାଣ କରୁଛି ଆପଣ ଆଉ ମୁଁ ପରିବର୍ତ୍ତନ ହେଇନାହୁଁ। ଆମମାନେ ପରିବର୍ତ୍ତନ ହେଇନାହୁଁ। ପୁନର୍ଜନ୍ମ ପାଇଛୁ କହିଲେ ମଧ୍ୟ ପୁନର୍ଜନ୍ମ ପାଇନାହୁଁ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଥିପାଇଁ ମୋ ଭିତରେ କ'ଣ ବାସ୍ତବରେ ପବିତ୍ର ଆତ୍ମାଙ୍କର ଫଳ କାର୍ଯ୍ୟ କରୁଛି କି, ଏ ବିଷୟରେ ଆମମାନେ ଜାଣିବା ଦରକାର ଆଉ ସଚେତନ ରହିବା ଦରକାର। ହେଲେ ମୋର ପ୍ରିୟ ଭାଇ ଭଉଣୀମାନେ, ସେତେବେଳେ ସେମାନେ ବାକ୍ୟ ଗ୍ରହଣ କଲେ। ଆଉ କ'ଣ ଲେଖାଯାଇଛି ଦେଖନ୍ତୁ। ଆଉ ସେଇଦିନ ପ୍ରାୟ 3 ସହସ୍ର ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ପରିବର୍ତ୍ତିତ ଲୋକମାନେ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ଏଇ ମଣ୍ଡଳୀରୁ ନେଇ ଯାଇ ଆଉ ଗୋଟିଏ ମଣ୍ଡଳୀ ସଂଯୁକ୍ତ ହେଲେ, ଏମିତି ଲେଖାଯାଏ ନାହିଁ। ଆଜି ଅନେକ ବିଶ୍ୱାସୀ ମାନେ ସେମାନଙ୍କର ଗୋଟିଏ ସଉକ ହେଇଯାଇଛି, ଏଇଟା ଗୋଟେ ସଉକ ହେଇଯାଇଛି। ତାକୁ ଆମେ ଆଉ କ'ଣ କହିବା? ନିଜର ମଣ୍ଡଳୀ ଛାଡ଼ି ଆଉ ଗୋଟେ ମଣ୍ଡଳୀକୁ ଯାଇ ମିଶିବାଟା, ଆଉ ସେଇ ମଣ୍ଡଳୀ କିଛି ଦିନ ରହି ସେଇଠୁ ଆଉ ଗୋଟେ ମଣ୍ଡଳୀକୁ ଯିଏ ଯାଇ ସେଇ ଜାଗାରେ ସଭ୍ୟ ହେବାଟା, ଏଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ଏଥିପାଇଁ ମଣ୍ଡଳୀ କହିଲେ ଯଦି ଖ୍ରୀଷ୍ଟଙ୍କ ଶରୀରକୁ ବୁଝାଏ, ଖ୍ରୀଷ୍ଟ ଯଦି ମଣ୍ଡଳୀର ମସ୍ତକ, ଆମେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ଅଙ୍ଗ ପ୍ରତ୍ୟଙ୍ଗ ଗୋଟିଏ ନୁହେଁ, ଶରୀରରେ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଅଛି। କେଉଁ ଅଙ୍ଗ ପ୍ରତ୍ୟଙ୍ଗ କାହା ବିରୁଦ୍ଧରେ ନୁହନ୍ତି। ହାତ ଗୋଡ଼ ବିରୁଦ୍ଧ, ହାତ ବିରୁଦ୍ଧରେ ଗୋଡ଼ ନାହିଁ କି ଗୋଡ଼ ବିରୁଦ୍ଧରେ ହାତ ନାହିଁ। ଶରୀର ଯେଉଁ ଆମ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ସବୁ ରହିଛନ୍ତି, ପାଉଲ କହୁଛନ୍ତି ପ୍ରଥମ କରିନ୍ଥୀରେ 12 ପର୍ବରେ ପ୍ରାଞ୍ଜଳ ଭାବରେ ଗୋଟି ଗୋଟି କରି କଥା ଯେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ପରସ୍ପର ପ୍ରତି ଅଛି ଏବଂ ସେମାନେ ପରସ୍ପର ପ୍ରତି ସେମାନେ ଏକମତ ହେଇକି ପରିଚାଳିତ ହେବା ଯୋଗୁଁ ଶରୀରଟା ପରିଚାଳିତ ହୁଏ। ଏଥିପାଇଁ ମଣ୍ଡଳୀରେ ଜଣେ ଲୋକ ବାଧାପ୍ରାପ୍ତ ହେଲେ ସମୁଦାୟ ମଣ୍ଡଳୀକୁ ବାଧା ଆସେ। ଆମେ ଯେତେବେଳେ ତାକୁ ଏକ ସାମ୍ପ୍ରଦାୟିକ ମଣ୍ଡଳୀ ବୋଲି ଭାବୁ, ଯେତେବେଳେ ଗୋଟେ ଅନୁଷ୍ଠାନର ମଣ୍ଡଳୀ ବୋଲି ଭାବୁ, ଗୋଟେ ମିଶନର ମଣ୍ଡଳୀ ବୋଲି ଭାବୁ, ସେତେବେଳେ ଅନ୍ୟ ମଣ୍ଡଳୀକୁ ବିପଦ ଆସିଲେ ଆମମାନଙ୍କୁ ଖୁସି ଲାଗେ। ଅନ୍ୟ ମଣ୍ଡଳୀକୁ କିଛି ସମସ୍ୟା ଆସିଲେ ଆମର ସେଥିରେ ଯାଏ ଆସେ ନାହିଁ ଆମେ କହୁ। ଆମମାନଙ୍କର ପ୍ରଥମ ବିଷୟ ହେଉଛି ବାକ୍ୟ। ବାକ୍ୟ ଦ୍ୱାରା ଗୋଟିଏ ମନୁଷ୍ୟ ପରିବର୍ତ୍ତନ ହେଇପାରେ ଆଉ ବାକ୍ୟ ଦ୍ୱାରା ଗୋଟିଏ ମନୁଷ୍ୟ ପୁନର୍ଜାତ ହେଇପାରେ। ତାର ଅର୍ଥ ସେ ପୁରାତନ ଜୀବନକୁ ଛାଡ଼ିବା ପାଇଁ ବାକ୍ୟ ତାକୁ ପ୍ରେରଣା ଦିଏ। ପୁରାତନ ସ୍ୱଭାବ ଗୁଣକୁ ଛାଡ଼ିବା ପାଇଁ ବାକ୍ୟ ତାକୁ ସୂଚନା ଦିଏ। ବାକ୍ୟ ଉଦ୍ଦୀପ୍ତ କରେ ଭୁଲ ରାସ୍ତାରୁ ଫେରିବା ପାଇଁ। ଆଉ ସେ ସିଦ୍ଧାନ୍ତ ନିଏ ଯେ ମୁଁ ଯୀଶୁଙ୍କ ପଛରେ ଚାଲିବି, ପ୍ରଭୁଙ୍କ ପଛରେ ଚାଲିବି, ପ୍ରଭୁଙ୍କ ଲୋକ ହେବି। ଏଥିପାଇଁ ପ୍ରଭୁ ଯେଉଁ କହିଲେ ନିକୋଦେମଙ୍କୁ ଜଳ ଆଉ ଆତ୍ମାରେ ବାପ୍ତିସ୍ମ ବା ଜଳ ଆଉ ଆତ୍ମାରେ ଜନ୍ମ ନହେଲେ, ପ୍ରଥମେ ମନୁଷ୍ୟକୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଜନ୍ମ ହେବା ହେବ। ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଜନ୍ମ ହେବାକୁ ହେବ କହିଲେ ଆମେ ଆଉ କ'ଣ ବୁଝିବାକୁ ପାରିବା? ସେଇ ବାକ୍ୟ ତ ଦେହବନ୍ତ ଯୀଶୁ ହେଇକି ଆସିଲେ ନା। ସେଇ ବାକ୍ୟ ହିଁ ଦେହବନ୍ତ ହେଲେ, ଯୋହନ 1 ପର୍ବର 14 ପଦ। ଆଉ ଯୀଶୁ ହେଇକି ମରିୟମଙ୍କ ଗର୍ଭ ଦେଇ ବେଥଲିହେମରେ ଜନ୍ମ ହେଲେ। ଯେହେତୁ ସେ ନିଜେ ବାକ୍ୟ ରୂପୀ ପରମେଶ୍ୱର ଥିଲେ, ଆତ୍ମା ରୂପୀ ପରମେଶ୍ୱର, ବାକ୍ୟ ରୂପୀ ପରମେଶ୍ୱର, ସେ ଦେହବନ୍ତ ଜଗତକୁ ଆସିଲେ। ଯେତେବେଳେ ଜଣେ ଲୋକ ବାକ୍ୟ ଦ୍ୱାରା ଜନ୍ମ ହୁଏ, ବାଇବେଲ ତାକୁ କ'ଣ କୁହେ? ଖ୍ରୀଷ୍ଟଙ୍କ ଠାରେ ସୃଷ୍ଟ। ଆମେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସୃଷ୍ଟ, କାହିଁକି ସେ ବାକ୍ୟ ଅଟନ୍ତି। ତାଙ୍କର ବାକ୍ୟ ଗ୍ରହଣ କରିବା ବା ତାଙ୍କୁ ଗ୍ରହଣ କରିବା ଗୋଟିଏ ବିଷୟ ଅଟେ। ଆଉ ତାଙ୍କୁ ଗ୍ରହଣ କରିବା ଦ୍ୱାରା ଆମେ ତାଙ୍କ ସହ ସାମିଲ ହେଇଯାଉ, ଯେହେତୁ ସେ ମଣ୍ଡଳୀର ମସ୍ତକ, ଆମେ ତାଙ୍କର ଶରୀର। ଏଥିପାଇଁ ପ୍ରଥମ ବିଷୟ ହେଉଛି ବାକ୍ୟ ଦ୍ୱାରା ଜାତ ହେବା କଥା। ଏ କଥା ତୀତସ ଆହୁରି ପ୍ରାଞ୍ଜଳ ଭାବରେ ତାଙ୍କ ବାକ୍ୟରେ ଆମମାନଙ୍କୁ ବୁଝାଉଛନ୍ତି। 3 ପର୍ବ ଯଦି ଆମେ ଦେଖିବା, 5 ପଦ ଲେଖାଯାଇଛି, ଏପରି ଲେଖାଯାଇଛି, ସେତେବେଳେ ସେ ଆମ୍ଭମାନଙ୍କ କୃତ ଧର୍ମକର୍ମ ସକାଶେ ନୁହେଁ, ସେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମାତ୍ର ଆପଣାର ଦୟା ଅନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ। ଶୁଣନ୍ତୁ, ପ୍ରକ୍ଷାଳନ, ପୁନର୍ଜନ୍ମର ପ୍ରକ୍ଷାଳନ ବା ଧୋଇବା ବା ଧୌତ କରିବା ବା ପରିଷ୍କାର କରିବା ଓ ପବିତ୍ର ଆତ୍ମାଙ୍କ ନୂତନୀକରଣ, ନୂତନ କରିବାଟା, ପୁରାତନ ବିଷୟକୁ ଅଲଗା କରିକି ନୂତନ ବିଷୟ କରିବାଟା, ପୁରାତନ ବିଷୟକୁ ଛାଡ଼ି ଦେଇକି ନୂତନ ବିଷୟ ଗ୍ରହଣ କରିବାଟା, ପବିତ୍ର ଆତ୍ମାଙ୍କ ନୂତନୀକରଣ ବା ପବିତ୍ର ଆତ୍ମାଙ୍କ ଦ୍ୱାରା ନୂତନୀକରଣ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି। ପ୍ରଥମେ ଆସିଲା ପୁନର୍ଜନ୍ମର ପ୍ରକ୍ଷାଳନ। କ'ଣ ସେ ପୁନର୍ଜନ୍ମର ପ୍ରକ୍ଷାଳନ? ପୁନର୍ଜନ୍ମର ପ୍ରକ୍ଷାଳନ ବାକ୍ୟ ଦ୍ୱାରା ପ୍ରକ୍ଷାଳନ। ଏଫିସି 5 ପର୍ବରେ ଯେଉଁ ଲେଖାଯାଇଛି, ବାକ୍ୟ ଦ୍ୱାରା ପରିଷ୍କାର କରି ସେ ପବିତ୍ର କରନ୍ତି ଆଉ ମଣ୍ଡଳୀକୁ ନିଖୁନ୍ତ, ନିର୍ଦାଗ, ପାପଶୂନ୍ୟ, ଦୋଷରହିତ, ଅନିନ୍ଦନୀୟ କରି ଆପଣା ନିକଟରେ ଗୌରବରେ ଉପସ୍ଥାପିତ କରନ୍ତି। ସେ କାର୍ଯ୍ୟ କିଏ କରନ୍ତି? ମଣ୍ଡଳୀକୁ ପରିଷ୍କାର କରିବା କାର୍ଯ୍ୟ କିଏ କରନ୍ତି? ପ୍ରଭୁ ଯୀଶୁ କରନ୍ତି। ଗୋଟେ ମନୁଷ୍ୟକୁ ପରିତ୍ରାଣ ଦେବାର କାର୍ଯ୍ୟ କିଏ କରେ? ମନୁଷ୍ୟ ନୁହେଁ, କୌଣସି ପ୍ରଚାରକ, ପାଳକ, ବକ୍ତା ନୁହେଁ କି ପ୍ରଭୁଙ୍କ ଦାସ ନୁହେଁ। ପ୍ରଭୁଙ୍କ ବାକ୍ୟ ଗୋଟେ ମନୁଷ୍ୟକୁ ପରିବର୍ତ୍ତନ କରେ। ପ୍ରଭୁଙ୍କର ଜଣେ ଦାସ ଜଣେ ମାଧ୍ୟମ ମାତ୍ର କହିବା ପାଇଁ, ବୁଝେଇବା ପାଇଁ, କିନ୍ତୁ ସେ କୌଣସି କାର୍ଯ୍ୟ କରିପାରେ ନାହିଁ। ସେ ପ୍ରାର୍ଥନା କରିଦେଇପାରେ ବା ସେଇ ଦାସ ପ୍ରଭୁଙ୍କ କଥା ଦ୍ୱାରା ଆପଣଙ୍କୁ ବା ମୋତେ ବା ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପ୍ରଭୁଙ୍କ ନିକଟବର୍ତ୍ତୀ କରାଇପାରେ। କିନ୍ତୁ ପ୍ରକୃତ କାର୍ଯ୍ୟ କିଏ କରେ? ଜନ୍ମ କିଏ ଦିଏ? ମା ଜନ୍ମ ଦିଏ। ଜନ୍ମ କିଏ ଦେବ? ବାକ୍ୟ ଜନ୍ମ ଦେବ। ଯଦି ମାଙ୍କୁ ପଚାରିଲେ ସେ କହିବ କିପରି ଜନ୍ମ ଦେଲେ। ଯଦି ବାକ୍ୟକୁ ପଚାରିବା, ବାକ୍ୟ କହିବ କିପରି ଜନ୍ମ କଲେ। ଯଦି ଆମେ ଜନ୍ମ ହୋଇଥିବା ଲୋକକୁ ପଚାରିବା, ତୁମେ କେମିତି ଜନ୍ମ ହେଲ, ସେ କିପରି କହିବାକୁ ପାରିବ? ସେ କେବେ ଜନ୍ମ ହେଲ, ସେ ସମୟ କେମିତି ଥିଲା, ସେ କହିପାରିବ କି? ବାପା ମାଙ୍କ ଠାରୁ ସୂଚନା ପାଇଥିଲେ କିଛି ବିଷୟ ସେ କହିପାରିବ। ଏପରିକି ଅନେକ ଲୋକ ଅଛନ୍ତି ଯେଉଁମାନେ ତାଙ୍କର ଜନ୍ମ ସମୟ, ତାରିଖ, ମାସ ଜାଣନ୍ତି ନାହିଁ। ଅଛନ୍ତି ବର୍ତ୍ତମାନ ଲୋକ। ଯଦି ଆପଣ ଜନ୍ମ ହେଇଛନ୍ତି, ମୋ ଜନ୍ମ ହେଇଛି, କୋଉ ଦିନ ଜନ୍ମ ହେଲା ସେଇଟା ବଡ଼ ବିଷୟ ନାହିଁ, ଆମେ ଜନ୍ମ ହେଇଛୁ ସେଇଟା ବଡ଼ ବିଷୟ। ସେ ଯାଉନା କାହିଁକି, ଆମେ ଦେଖିବାକୁ ପାରୁଛୁ ଆତ୍ମାଙ୍କର ନୂତନୀକରଣ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି। ତାପରେ ସେ କହିଛନ୍ତି, ସେ ଆତ୍ମାଙ୍କୁ ସେ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଚୁର ରୂପେ ଆମ୍ଭମାନଙ୍କ ଉପରେ ଢାଳି ଦେଲେ। ତାପରେ ଲେଖାଯାଇଛି, ଯେପରି ଆମ୍ଭେମାନେ ତାହାଙ୍କ ଅନୁଗ୍ରହରେ ଧାର୍ମିକ ଗଣିତ ହୋଇ ଭରସାରେ ଅନନ୍ତ ଜୀବନର ଅଧିକାରୀ ହେବୁ। ଆମକୁ ସେ ଧାର୍ମିକ ଗଣିତ କଲେ ବା ଗଣନା କଲେ, ଅନୁଗ୍ରହରେ ଧାର୍ମିକ ଗଣନା କଲେ। ଅବ୍ରାହମ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କଲେ ଆଦି ପୁସ୍ତକ 15 ପର୍ବରେ, ଏବଂ ସେଇ ବିଶ୍ୱାସ ଯୋଗୁଁ ତାଙ୍କୁ ଧାର୍ମିକ ଗଣନା କରାଗଲା। ଅତଏବ ଗାଲାତୀୟ ମାନଙ୍କ ବିବରଣୀରେ ପାଉଲ କହୁଛନ୍ତି, ଅତଏବ ଯେଉଁମାନେ ବିଶ୍ୱାସୀ ସେମାନେ ଆପଣା ବିଶ୍ୱାସ ଦ୍ୱାରା ଅବ୍ରାହମଙ୍କ ପରି ଧାର୍ମିକ ଗଣିତ ହେବେ। ଯେକୌଣସି ଲୋକ ଯିଏ ଯୀଶୁଙ୍କୁ ବିଶ୍ୱାସ କରେ, ସେ ବିଶ୍ୱାସ ଦ୍ୱାରା ସେ ଧାର୍ମିକ ଗଣିତ ହୁଏ, ସେ ବିଶ୍ୱାସ ଦ୍ୱାରା ସେ ପୁନର୍ଜାତ ହୁଏ। ଏଥିପାଇଁ ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଗୋଟିଏ ଲୋକର ପରିବର୍ତ୍ତନ ହେବା ନିମନ୍ତେ। ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଗୋଟିଏ ଲୋକର ପୁନର୍ଜାତ ହେବା ନିମନ୍ତେ। ଆଉ ତାକୁ ପ୍ରଭୁଙ୍କର ପ୍ରିୟ ଦାସ ଯାକୁବ ଏ ପ୍ରକାର ଭାବରେ ପ୍ରକାଶ କରୁଛନ୍ତି, ତାହା ମଧ୍ୟ ଆମମାନଙ୍କର ବୁଝିବାର ଆବଶ୍ୟକ ଅଟେ। 1 ପର୍ବର 18 ପଦ କ'ଣ ଲେଖାଯାଇଛି? ଆମ୍ଭେମାନେ ଯେପରି ତାହାଙ୍କ ସୃଷ୍ଟ ବିଷୟମାନଙ୍କ ମଧ୍ୟରୁ ଏକ ପ୍ରକାର ପ୍ରଥମ ଫଳସ୍ୱରୂପ ହେଉ, ଏଥି ନିମନ୍ତେ ସେ ଆପଣା ଇଚ୍ଛା ଅନୁସାରେ ସତ୍ୟ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଜନ୍ମ ଦେଲେ। ଏ ବାକ୍ୟ ଅତି ସ୍ପଷ୍ଟ, ସତ୍ୟ ବାକ୍ୟ ଦ୍ୱାରା ଜନ୍ମ ଦେଲେ। ସତ୍ୟ ବାକ୍ୟ ଆମେ ଗ୍ରହଣ କଲୁ ଆଉ ସେ ଜନ୍ମ ଦେଲେ। ସତ୍ୟ ବାକ୍ୟ ଆମେ ଶୁଣିଲୁ ଆଉ ବିଶ୍ୱାସ କଲୁ ଆଉ ଗ୍ରହଣ କଲୁ, ଆଉ ସେଇ ବାକ୍ୟ ଦ୍ୱାରା ଆମକୁ ସେ ଜନ୍ମ ଦେଲେ। ଆମେ ଦେଖିପାରୁଛୁ ଏଇ ଜାଗାରେ ଯୋହନ ଲିଖିତ ସୁସମାଚାର 1 ପର୍ବର 12 ପଦ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ ବା ଯୀଶୁ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଏବେ ଦେଖନ୍ତୁ, 13 ପଦରେ ଆଉ ଗୋଟେ ବିଷୟ ପ୍ରକାଶ କରାଯାଉଛି। ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ଜାତ ହେଲେ ନାହିଁ ବା ଜନ୍ମ ହେଲେ ନାହିଁ। ଯେପରି ସ୍ୱାମୀ ସ୍ତ୍ରୀଙ୍କ ଇଚ୍ଛାରେ ପରିବାର ମଧ୍ୟରେ ସନ୍ତାନ ସନ୍ତତିମାନେ ଜନ୍ମ ହୁଅନ୍ତି, ରକ୍ତରୁ, ଶରୀର ଇଚ୍ଛା ବା ଶରୀରର କାମନା, ଠିକ୍ ସେହି ପ୍ରକାର ଈଶ୍ୱରଙ୍କ ପରିବାରରେ ଜନ୍ମ ହେବା ନିମନ୍ତେ କ'ଣ ଆବଶ୍ୟକ ରହିଛି? ଏଇ ଏପରି ଲେଖାଯାଇଛି, ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ।
ଏ ଯେଉଁ ଈଶ୍ୱରଙ୍କ ଠାରୁ ଜାତ ହେବାର ଅର୍ଥ ଈଶ୍ୱରଙ୍କ ଇଚ୍ଛାରେ ଜାତ ହେଲେ। ଈଶ୍ୱରଙ୍କ ଇଚ୍ଛାରେ ଜାତ ହେଲେ କହିଲେ କ'ଣ ବୁଝାଏ? ଈଶ୍ୱରଙ୍କ ବାକ୍ୟ ଦ୍ୱାରା ସେମାନେ ଜାତ ହେଲେ। ଈଶ୍ୱରଙ୍କ ବାକ୍ୟକୁ ସେମାନେ ବିଶ୍ୱାସ କଲେ, ଈଶ୍ୱରଙ୍କ ବାକ୍ୟକୁ ସେମାନେ ଗ୍ରହଣ କଲେ। କାହିଁକି ଗ୍ରହଣ କଲେ? ପରିବର୍ତ୍ତିତ ଜୀବନ କାଟିବା ପାଇଁ, ମନଫେରଣ କରିବା ପାଇଁ, ପ୍ରଭୁଙ୍କ ସନ୍ତାନ ସନ୍ତତି ହେବା ପାଇଁ ସେମାନେ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କଲେ। ତାହା ହେଉଛି ପୁନର୍ଜନ୍ମର ଅନୁଭୂତି। ଏବଂ ଯେତେବେଳେ ସେ ଅନୁଭୂତି ଆସେ ବା ପୁନର୍ଜନ୍ମର କାର୍ଯ୍ୟ ଜଣେ ମନୁଷ୍ୟର ଜୀବନରେ ଆରମ୍ଭ ହୁଏ, ସେତେବେଳେ ପବିତ୍ର ଆତ୍ମାଙ୍କର ଫଳ କାର୍ଯ୍ୟ କରିବାକୁ ଆରମ୍ଭ କରେ। ତାର ପୁରାତନ ସ୍ୱଭାବ, ଗୁଣ, ଜୀବନୀ, ବ୍ୟବହାର, ଚାଲିଚଳନ, ସମ୍ପର୍କ, ଅସଙ୍ଗତ ବିଷୟ, ଅଶୁଚିଜନକ ବିଷୟ, ସମସ୍ତ ବିଷୟ ପରିବର୍ତ୍ତନ ହେଇଯାଏ। ଆଉ ସେ କ'ଣ କରେ? ଏକ ନୂତନ ସ୍ୱଭାବ, ନୂତନ ଗୁଣରେ ଯେ ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି। ଏକଥା ଆମେ ଜାଣିଛୁ। ଆମେ ଆଉ ଗୋଟିଏ ସୁନ୍ଦର ପଦ ପ୍ରଭୁଙ୍କ ଦାସ ପିତରଙ୍କ ମୁଖ ଦେଇ ପ୍ରଭୁ ପ୍ରକାଶ କରୁଛନ୍ତି। 1 ପର୍ବର 23 ପଦରେ ଏପରି ଲେଖାଯାଇଛି, ଯେଣୁ ତୁମ୍ଭେମାନେ କ୍ଷୟଣୀୟ ବୀଜରୁ ନୁହେଁ, ଯେଉଁ ବୀଜ କ୍ଷୟ ହୁଏ ବା ନଷ୍ଟ ହୁଏ, ଯେଉଁ ମଞ୍ଜି, ବରଂ ଅକ୍ଷୟ ବୀଜରୁ। ତାର ଅର୍ଥ ଯେଉଁ ବୀଜ ବା ମଞ୍ଜି ନଷ୍ଟ ହୁଏ ନାହିଁ, ଅର୍ଥାତ୍ ଈଶ୍ୱରଙ୍କର ଜୀବନ୍ତ ଓ କାର୍ଯ୍ୟ ସାଧକ ବାକ୍ୟ ଦ୍ୱାରା ପୁନର୍ଜାତ ହେଇଛ। ଯେଉଁ କଥା ନିକୋଦେମ ପ୍ରଭୁ କହିଲେ, ପୁନର୍ଜାତ। ମାଙ୍କ ଗର୍ଭରୁ ତ ଜାତ ହେଇଛ, ଆଉ ଥରେ ପୁନର୍ଜାତ। କାହିଁରେ? ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ପୁନର୍ଜାତ। ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପୁନର୍ଜାତ। ସେ ଈଶ୍ୱରଙ୍କ ବାକ୍ୟ କିପରି? ଜୀବନ୍ତ। ଲେଖାଯାଇଛି ଜୀବନ୍ତ ଏବଂ ଚିରସ୍ଥାୟୀ। ଗୋଟିଏ ମଞ୍ଜିରେ ଯଦି ଜୀବନ ଅଛି, ତାହେଲେ ସେ ମଞ୍ଜିରେ ଗଛ ହେବ, ସେ ଗଛ ବଢ଼ିବ, ସେଠି ଫଳ ଫଳିବ, ଆଉ ସେ ଫଳମାନଙ୍କରେ ମଞ୍ଜି ହେବ, ଆଉ ସେ ମଞ୍ଜି ଆଉ ଥରେ ଭୂମିରେ ପଡ଼ି ଆଉ ଗୋଟେ ଗଛ ହେବ। ଏଇଟା ଏକ ବୃଦ୍ଧି ପାଇବାର ପ୍ରତ୍ୟେକ ଦିନର କାର୍ଯ୍ୟ। ଈଶ୍ୱରଙ୍କ ବାକ୍ୟ ଜୀବନ୍ତ, ମୃତ ବାକ୍ୟ ନୁହେଁ। ଏଥିପାଇଁ ସେ ବାକ୍ୟ ଅନ୍ତର ଭିତରକୁ ଯିବା ସଙ୍ଗେ ସଙ୍ଗେ ଜଣେ ମନୁଷ୍ୟ ଆଗ୍ରହରେ, ଖୁସିରେ, ନମ୍ରତାରେ ଗ୍ରହଣ କରିବା ଦ୍ୱାରା ତାର ପରିବର୍ତ୍ତନ ହେଇଯାଏ ଭିତରେ। ପବିତ୍ର ଆତ୍ମା ସୁଯୋଗ ପାଆନ୍ତି ଭିତରେ ପରିବର୍ତ୍ତନ କରିବା ପାଇଁ। ସେ ସାହାଯ୍ୟକାରୀ ଆତ୍ମା ଆମମାନଙ୍କୁ ସର୍ବଦା ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହେଇକି ଥାଆନ୍ତି। ଆମମାନଙ୍କର ଦୁର୍ବଳତାରେ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତି। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପୁନର୍ଜାତ। ପୁରାତନ ନିୟମରେ ବ୍ୟବସ୍ଥାରେ ଲୋକମାନେ ବନ୍ଧା ହେଇକି ଥିଲେ, କିନ୍ତୁ ନୂତନ ନିୟମ ଯୁଗରେ ଅନୁଗ୍ରହରେ, ବାକ୍ୟ ଦ୍ୱାରା, ବିଶ୍ୱାସ ଦ୍ୱାରା, ଗ୍ରହଣ ଦ୍ୱାରା ଲୋକମାନେ ପୁନର୍ଜାତ ହେଇପାରିବେ, ହେଇଛନ୍ତି ଆଉ ହେଉଛନ୍ତି ଏବଂ ତାଙ୍କର ମଣ୍ଡଳୀ ବୃଦ୍ଧି ପାଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ନିଜର ପରିତ୍ରାଣ ସମ୍ବନ୍ଧରେ ଆମମାନେ କେବେ ମଧ୍ୟ ସନ୍ଦେହ କରିବା ନାହିଁ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଆଉ ପ୍ରଭୁ ବୋଲି ସ୍ୱୀକାର କରିଛନ୍ତି, ବିଶ୍ୱାସ କରୁଛନ୍ତି, ଗ୍ରହଣ କରିଛନ୍ତି, ଈଶ୍ୱରଙ୍କ ବାକ୍ୟ ପ୍ରମାଣେ ଆପଣ ପରିତ୍ରାଣ ପାଇଛନ୍ତି, ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଛନ୍ତି, ଆଉ ଆପଣ ଖ୍ରୀଷ୍ଟଙ୍କ ଠାରେ ସୃଷ୍ଟ ହୋଇଛନ୍ତି, ଆପଣ ଈଶ୍ୱରଙ୍କ ପରିବାର ଭିତରେ ଜାତ ହୋଇଛନ୍ତି ଏବଂ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ ବା ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଆପଣ ଅଧିକାର ପ୍ରାପ୍ତ ହୋଇଛନ୍ତି। ଆମମାନେ ଅଧିକାର ପ୍ରାପ୍ତ ହୋଇଛୁ, ଏ କଥା ଆମେ ଭୁଲି ନଯାଉ। ଏଥିପାଇଁ ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟ ପଢ଼ି ନିଷ୍ଠାରେ ଆଉ ଉତ୍ସାହରେ ତାଙ୍କ ଆଗମନ ଦିନ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ଆବଶ୍ୟକ ରହିଛି। ଆମମାନେ ସର୍ବଦା ସବୁ ବିଷୟ ପାଇଁ ପ୍ରଭୁଙ୍କ ବାକ୍ୟ ଉପରେ ନିର୍ଭର କରୁ, ଯେହେତୁ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟସାଧକ, ଆଉ ସେ ବାକ୍ୟ ଚିରସ୍ଥାୟୀ। ଆପଣଙ୍କ ଜୀବନରେ, ମୋ ଜୀବନରେ ସର୍ବଦା କାର୍ଯ୍ୟ କରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରୁ।